ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଯୁବକଙ୍କୁ ବନ୍ଦ କୋଠରୀରେ ନିର୍ଦ୍ଧୁମ ମାଡ଼ ମରାଯିବାର ଭିଡିଓ ଭାଇରାଲ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ପୀଡ଼ିତ ପ୍ରଶାନ୍ତ ଦାସଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ସଦର ଥାନା ପୋଲିସ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ଆର୍ ଶିବାରାମ ଓରଫ ଅରୂପକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସର ସୂଚନା ମୁତାବିକ, ଗିରଫ ଅଭିଯୁକ୍ତ ଆର୍ ଅରୂପ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ପୂର୍ବରୁ ତାଙ୍କ ନାଁରେ ଅନେକ ମାମଲା ମଧ୍ୟ ରହିଛି। ଅଭିଯୁକ୍ତ ଜଣକ ପୀଡ଼ିତ ପ୍ରଶାନ୍ତଙ୍କୁ କିଛି ଅସାମାଜିକ ତଥା ଅପରାଧିକ କାର୍ଯ୍ୟକଳାପ କରିବାକୁ ପ୍ରସ୍ତାବ ଦେଇଥିଲା। ମାତ୍ର ପ୍ରଶାନ୍ତ ଏହାକୁ ମନା କରିଦେବାରୁ ଅଭିଯୁକ୍ତ ଜଣକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଏକ ବନ୍ଦ କୋଠରୀରେ ଅଟକ ରଖି ମାଡ଼ ମାରିଥିଲା। ପ୍ରଶାନ୍ତ ଜଣେ ଅନୁସୂଚିତ ଜାତିର ବୋଲି ଜାଣି ସୁଦ୍ଧା ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଫାଇବର ଲାଠିରେ ବର୍ବର ଭାବେ ଆକ୍ରମଣ କରିଥିଲା। ଏହି ଘଟଣା ବାହାରେ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା। ଏହି ସାଂଘାତିକ ମାଡ଼ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଘଟଣାକୁ ଗଭୀରତାର ସହ ନେଇ ବିଏନ୍ଏସ୍ ଏବଂ ଏସ୍ସି ଏସ୍ଟି ଆକ୍ଟ ଅଧୀନରେ ମାମଲା ରୁଜୁ କରିଥିଲା। ପୋଲିସ ଘଟଣାର ଭିଡିଓ ଥିବା ଏକ ପେନ୍ଡ୍ରାଇଭ୍ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରି ମାନ୍ୟବର କୋର୍ଟକୁ ପଠାଇଛି ଏବଂ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଭୁବନେଶ୍ୱର ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।